କାବୁଲ ଏୟାରପୋର୍ଟରୁ ହଟୁଛି ଆମେରିକା ସେନା। ତିନିଟି ଗେଟ୍ ସହିତ ଆଉ କିଛି ସ୍ଥାନ ଛାଡ଼ିଲେ। ନିୟନ୍ତ୍ରଣକୁ ନେଲା ତାଲିବାନ ଫୋର୍ସ। ଅଗଷ୍ଟ 31ରେ ଅଭିଯାନ ଶେଷ କରିବ ଆମେରିକା। ବାଇଡେନଙ୍କ ଚେତାବନୀର 24 ଘଣ୍ଟା ଭିତରେ ପ୍ରତିଶୋଧ। କାବୁଲ ଏୟାରପୋର୍ଟ ବିସ୍ଫୋରଣ ପରେ ଆଇଏସ୍ଆଇଏସ୍ କେ ସଫା ଅଭିଯାନ। ପେଣ୍ଟାଗନ ଡ୍ରୋନ୍ ଆଟାକରେ ଟପ୍ ଆତଙ୍କୀ ନିହତ। ଏପଟେ ଗୁଇନ୍ଦା ସୂଚନା ପରେ ବିମାନ ବନ୍ଦର ଗେଟ୍ ପାଖରୁ ଖାଲି କରିବା ପାଇଁ ନିର୍ଦ୍ଦେଶ। ପଞ୍ଜଶୀରରେ ପଶିଲା ତାଲିବାନ। ବିନା ପ୍ରତିରୋଧରେ ପଞ୍ଜଶୀରରେ ପ୍ରବେଶ ନେଇ ତାଲିବାନର ଦାବି ଖଣ୍ଡନ କଲେ ନର୍ଦର୍ନ ଆଲାଏନ୍ସର ନେତା ଅହମ୍ମଦ ମସୁଦଙ୍କ ସମର୍ଥକ। କହିଲେ, ପଞ୍ଜଶୀରରେ ଯୁଦ୍ଧ ହୋଇନାହିଁ କି ପ୍ରବେଶ କରିନାହିଁ ତାଲିବାନ। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଲଗାତାର ତୃତୀୟ ଦିନରେ 40,000 ଉପରେ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 46,759 ପଜିଟିଭ୍। ଚିନ୍ତା ବଢ଼ାଉଛି କେରଳ। ନିୟନ୍ତ୍ରଣ ପାଇଁ କେରଳରେ ଆସନ୍ତା ସପ୍ତାହରୁ ନାଇଟ୍ କର୍ଫ୍ୟୁ। ଏବଂ ଚାଷୀଙ୍କ ପିଠିରେ ଲାଠି। ହରିୟାଣା କର୍ଣ୍ଣଲରେ ଆନ୍ଦୋଳନକାରୀ ଚାଷୀଙ୍କୁ ଲାଠି ମାଡ଼। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ କଲେ କ୍ଷୁବ୍ଧ ଚାଷୀ। ପୋଲିସ ମାଡ଼କୁ ବିଭିନ୍ନ ମହଲରେ ନିନ୍ଦା।